ଫୋକସ୍ ପ୍ଲସ୍ ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ପୁଅଟିଏ ଜନ୍ମ ହେବା ପରେ ମନରେ କେତେ ଆଶା ଥିଲା ଏବଂ ସ୍ୱପ୍ନ ଥିଲା, ହେଲେ ପୁଅ ଏବେ ମାଆକୁ ପର କରିଦେଇ ନିଜ ବାଟରେ ଚାଲିଯାଇଛି। ତେବେ ଗୋଟିଏ ପଟେ ପୁଅ ବାଟ ଭାଙ୍ଗି ନିଜ ବାଟରେ ଚାଲି ଯାଇଥିବା ବେଳେ ବେସାହାରା ହୋଇ ପଡ଼ି ରହିଛନ୍ତି ଯାତ୍ରୀ। ହେଲେ ଦୀର୍ଘ ବର୍ଷ ହେବ ସେ ଏପରି ଅବସ୍ଥାରେ ଜୀବନ ବିତାଉଥିଲେ ସୁଦ୍ଧା ସରକାରୀ ସହାୟତା ଟିକିଏ ମିଳିପାରିନି। ଦେଖନ୍ତୁ ଆମର ଏହି ରିପୋର୍ଟ। ବୋହୂ ଗୋଟେ ପାଇଗଲା ପରେ ବୋହୂ ବୁଦ୍ଧିରେ ଚାଲିଲା। ମା କଥାକୁ ପଚାରେ କିଏ? ତା ଉପରେ ରାଗିଲେ ବି କ'ଣ ହେବ, ମୋତେ ଖାଇବାକୁ ତ ଦେଉନାହିଁ। ଏକଥା ଆମେ କହୁନାହୁଁ, ଅନ୍ତ ଚିରି ଜନ୍ମ ଦେଇଥିବା ମା ନିଜ ପୁଅ ଉପରେ ରଖିଥିବା ଅଭିମାନକୁ ନେଇ ଏପରି କହୁଛି। କାହିଁକି ନା ବୃଦ୍ଧା ବୟସରେ ପୁଅ ମାଆକୁ ପର କରିଦେଇଛି, ଆଉ ମା ଏବେ ଅତି ଦୁର୍ବିସହ ଜୀବନ ବିତାଉଛନ୍ତି।
ଏଇରକମ ଗୋଟେ ବୋଉ ମାନେ ପାଇନେ ବୋଉ ବୁଦ୍ଧିର ଚାଲିବ ଦେଇକି ମା ବାପାକୁ କିଏ ପଚାରିବ? ରାଗିନେ ବି ମତେ କିଏ ତ ଦଉନି ଖାଇତି ରାଗିବ।
ଆମେ କହୁଛୁ ଗୋପବନ୍ଧୁ ନଗର ବ୍ଲକ ଆରପଟା ଗ୍ରାମର ଯାତ୍ରୀ ସିଂଙ୍କ କଥା। ଆରପଟା ପଶୁ ଚିକିତ୍ସା କେନ୍ଦ୍ର ପଛରେ ରୁହନ୍ତି ଯାତ୍ରୀ ସିଂ। ବୟସ 70 ପହଞ୍ଚିଲାଣି, ହେଲେ ସିଏ ରହୁଥିବା ଘର ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଘର କହିଲେ କାଠରେ ଘରର ଚାରିପାଖ ଘେରାଉ ହୋଇଛି। ଛପର କହିଲେ ମୁଣ୍ଡ ଉପରେ ଛିଣ୍ଡା ପଲିଥିନ୍ଟିଏ। ଘରର ଗୋଟିଏ ପାଖରେ ବସିଲେ ଅନ୍ୟ ପାଖ ଆପଣଙ୍କୁ ଦେଖାଯିବ। କି ଖରା, କି ଶୀତ, କି ବର୍ଷା, ସବୁଦିନ ଏହି ଭଙ୍ଗା ଦଦରା ଘରେ ଆଜକୁ 6 ବର୍ଷରୁ ଅଧିକ ହେବ ବିତୁଛି ଯାତ୍ରୀଙ୍କ ଜୀବନ। ସ୍ୱାମୀ ଆଜକୁ 15 ବର୍ଷ ହେବ ହାତ ଛାଡ଼ି ଆରପାରିକୁ ଚାଲିଯାଇଥିବା ବେଳେ ପୁଅ ବାହା ହୋଇ ସ୍ତ୍ରୀକୁ ନେଇ ବାହାରକୁ ଚାଲିଯାଇଛି। ବାହା ହେବା ପରଠାରୁ ସ୍ତ୍ରୀ କଥାରେ ପଡ଼ି ମା କଥା ଆଉ ବୁଝୁନାହିଁ, ମାକୁ ଛାଡ଼ି ଚାଲିଯାଇଛି। ଏପରିକି ଦିନେ ହେଲେ ମାକୁ ଖାଇବାକୁ ମଧ୍ୟ ଦେବାକୁ ଆସିନାହିଁ। ସେବେଠାରୁ ଏହି ଭଙ୍ଗା ଦଦରା ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଯାତ୍ରୀ। ଖରା ଏବଂ ଶୀତଦିନେ ଯେନ ତେନ ପ୍ରକାରେଣ ଏହି ଦଦରା ଘରେ ରହିଯାଉଥିଲେ ସୁଦ୍ଧା ବର୍ଷା ହେଲେ ନିକଟସ୍ଥ ପଶୁ ଡାକ୍ତରଖାନା ପିଣ୍ଡାରେ ଯାଇ ରୁହନ୍ତି ଏବଂ ସେହିଠାରେ ହିଁ ଶୋଇଥାନ୍ତି।
ଅଛୁ ଗୋ ବୁଢ଼ୀ?
ଏଇ ପରା ପଲିଥିନ୍ ଘର।
ପଲିଥିନ୍ ଘର? ତୋର ଘର ମିଳିନି?
ନା।
ଆର ପାଖେ କିଏ ଅଛି ତୋର?
କେହି ନାହାନ୍ତି ପରା।
ପୁଅ କିଆଡ଼େ ଗଲା ଯେ?
ବୁଲୁଛୁ ପରା।
ବୁଲୁଛୁ? କେଆଡ଼େ ବୁଲୁଛୁ?
ହଁ, ଯାଇକି ବମ୍ବେଇ ଛକ ଆରପାରି।
କେତେ ବର୍ଷ ହେଲାଣି ଗଲା?
ତା ବାପା ବି ଥିଲା ମଲା ନା ଗଲାଣି ଆଉ।
କାହାର ସାଙ୍ଗେ ଯାଇଛି?
ତାର ବୋଉ ଫୋ ନେଇକି ପଳେଇଲେ ପରା।
ସରକାରଙ୍କ ତରଫରୁ ରାସନ କାର୍ଡରେ ଚାଉଳ 5 କିଲୋ ମିଳୁଥିବା ବେଳେ ଭତ୍ତା ବାବଦକୁ ମିଳୁଥିବା ଟଙ୍କା ବ୍ୟତୀତ ତାଙ୍କ ନିକଟରେ ଚଳିବା ନିମନ୍ତେ ଅନ୍ୟ କୌଣସି ସମ୍ବଳ ନାହିଁ। ବାରମ୍ବାର ଘର ଖଣ୍ଡିଏ ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଗୁହାରି କରିଥିଲେ ସୁଦ୍ଧା କେହି ତାଙ୍କ ଦୁଃଖ ଶୁଣୁନାହାନ୍ତି। ଅନ୍ୟପଟେ ସେ ରହୁଥିବା ଘର ଯେ କେତେବେଳେ ପବନରେ ଉଡ଼ିଯିବ କି ମାଟିରେ ମିଶିଯିବ ତାହା କହିବା ମୁସ୍କିଲ।
ବୁଢ଼ୀ ମାଉସୀଙ୍କର ତ ବହୁତ ଅସୁବିଧା। ସିଏ ପୁରା ଏଇ ପଲିଥିନ୍ ତଳେ ରହୁଛନ୍ତି। ଆଉ ଚାରିପଟ ଦେଖୁଛନ୍ତି ତ ଏ ବାଉଁଶ କୁଣି ଘେରା ହେଇଛି। ଆଉ ତାଙ୍କୁ ସହାୟତା କରିବା ପାଇଁ ବି କେହି ଆସୁନାହାନ୍ତି। ସରପଞ୍ଚ, ବିଡ଼ିଓ ତାଙ୍କୁ ସେ ଯାଇକି କହିଥିଲେ, ପୁଣି 2-3 ଥର କହିଛନ୍ତି, କିନ୍ତୁ କେହି ଆସନ୍ତି ନାହିଁ। ଚଳନ୍ତି ସେଇ ମାସକି ଟଙ୍କାକିଆ ଚାଉଳ 5 କେଜି ଆଉ ସେ ବାର୍ଦ୍ଧକ୍ୟ ଭତ୍ତା ଯାହା ମିଳୁଛି ସେଇଥିରେ ସେ ଚଳନ୍ତି। ସେମାନେ ସେ କାମ କରିବା ପାଇଁ ଯାଇଛନ୍ତି ବାହାରକୁ, ଆଉ ଫେରି ନାହାନ୍ତି। ସେ ଆସନ୍ତିନି ବି ନାହିଁ ନା।
ଏ ବାବଦରେ ଗୋପବନ୍ଧୁ ନଗର ବ୍ଲକ ବିଡିଓଙ୍କୁ ପଚାରିବାରୁ ସେହି ଚିରାଚରିତ ଉତ୍ତର ଦେଇଥିଲେ ସେ। ସରକାରୀ ଯୋଜନାରେ ସବୁ ଯୋଗାଇ ଦିଆଯିବ ବୋଲି କହି ଚୁପ୍ ହୋଇଯାଇଥିଲେ ବିଡିଓ।
ତ ଯେଉଁମାନଙ୍କର ୱେଟ୍ ଲିଷ୍ଟର ନାଁ ଅଛି, କେବଳ ସେଇମାନେ ହିଁ ପାଉଛନ୍ତି ଘର। ଆଉ ଯେଉଁମାନଙ୍କର ନାଁ ଛାଡ଼ି ଯାଇଛି, ସେତେବେଳେ ଥିଲା ଗୋଟେ, ଗଲା ବର୍ଷ ଦୁର୍ଗା ପୂଜା ସମୟରେ କରିଥିଲେ ଇନକ୍ଲୁଜନ୍ ଲିଷ୍ଟରେ। ତ ସେଇଟା ମୁଁ ଦେଖୁଛି, ତାଙ୍କ ନାଁ ଯଦି ଇନକ୍ଲୁଜନ୍ ଲିଷ୍ଟରେ ଥିବ ତାହେଲେ ସିଏ ଆଗକୁ ଘର ପାଇପାରିବେ। ତ ଏବେ ତାଙ୍କ ନାଁ ଯେହେତୁ ନାହିଁ, ତାହେଲେ ସିଏ ପାଉନାହାନ୍ତି ଘର। ମୁଁ ଦେଖିବି, ଆଗେ ଇନକ୍ୱାରି କରିବି କ'ଣ ହେଇଛି, ତାପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।
କେବେ ସୁଦ୍ଧା ସାର୍ ଆଶା କରିପାରିବେ?
ଆଉ ମୁଁ ଦେଖୁଛି, ଏ ଦିନେ 2 ଦିନ ଭିତରେ ଦେଖୁଛି। ଆଗେ ଇନକ୍ୱାରି ହଉ, ଇନକ୍ୱାରି ପରେ କ'ଣ ହେଇଛି ଆଗେ ଦେଖିବା, ତାପରେ ଯାହା ବ୍ୟବସ୍ଥା କରିବା।
ତେବେ କେବେ ତାଙ୍କୁ ସରକାରୀ ଯୋଜନାରେ ଘର ମିଳୁଛି ତାକୁ ହିଁ ଅପେକ୍ଷା। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।